ବ୍ରହ୍ମପୁର ସହରରେ ବ୍ୟାପୁଛି ଡେଙ୍ଗୁ। ପୂର୍ବରୁ କେବଳ ଜଣେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏବେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଲାଣି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 9 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କର ଚିକିତ୍ସା ଜାରି ରହିଛି। ବିଶେଷ କରି ସହରରେ ବର୍ତ୍ତମାନ ସୁଦ୍ଧା ଡ୍ରେନେଜ ବ୍ୟବସ୍ଥା ସୁଧୁରିନି। ଅନେକ ନର୍ଦ୍ଦମା ଦୀର୍ଘ ଦିନ ଧରି ସଫାସୁତୁରା ହେଉନଥିବା ଯୋଗୁଁ ଅଳିଆ ଆବର୍ଜନା ଜମି ହୋଇ ରହିଛି। ତେବେ ସେପଟେ ଡେଙ୍ଗୁ ରୋଗ ପ୍ରତି ଲୋକେ ସଚେତନ ରହିବା ନିମନ୍ତେ ସହରରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗୋଟିଏ ପଟରେ ଡେଙ୍ଗୁ ଚିନ୍ତା ଲୋକଙ୍କୁ ଘାରିଛି, ଅନ୍ୟପଟରେ ସଫାସୁତୁରା କଥା କହିବା, କଣ ମତ ରଖୁଛନ୍ତି ବ୍ରହ୍ମପୁରବାସୀ? କେତେ ସହର ସଫା କରାଯାଉଛି, କେମିତି ସେମାନଙ୍କର ପ୍ରତିକ୍ରିୟା ରଖିବେ?
ତାକୁ ନିହାତି ମନ୍ଦିର ଯଦି କହିବା, କରୋନା ପରେ ବର୍ତ୍ତମାନ ସହରବାସୀଙ୍କୁ ଡେଙ୍ଗୁ ରୋଗର ଭୟ ମଧ୍ୟ ଘାରିଛି। କାରଣ ନିକଟରେ ଜଣେ ରୋଗୀ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ କିଛି ଦିନ ବ୍ୟବଧାନରେ ବର୍ତ୍ତମାନ 9 ଜଣ ରୋଗୀ ମଧ୍ୟ ଚିହ୍ନଟ ହୋଇଛନ୍ତି। ଏବଂ ଗୋଟିଏ ପଟେ ସଚେତନତାମୂଳକ କାର୍ଯ୍ୟକ୍ରମ ଚାଲିଛି, ଅନ୍ୟପଟେ ସହରର ଅନେକ ନାଳ ନର୍ଦ୍ଦମା ଯାହାକି ବିଭିନ୍ନ ସାହି ରହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ପଚି ସଢ଼ି ହୋଇ ନଷ୍ଟ ହୋଇ ଯାହାକି ପଡ଼ି ରହିଛି। ତେବେ ଲୋକମାନଙ୍କ ଯେଉଁ ଦାବି ରହିଛି କିଭଳି ଭାବେ ସେଇ ଯେଉଁ ନାଳ ନର୍ଦ୍ଦମା କିଭଳି ଭାବେ ସଫେଇ କରାଯାଉ, ସେ ନେଇ ମଧ୍ୟ ଦାବି ରଖିଛି। ଆମେ କିଛି ସହରବାସୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ବର୍ତ୍ତମାନ ସ୍ଥିତିରେ ଯଦି କହିବା କରୋନା ପରେ ଡେଙ୍ଗୁ ଡରେଇଲାଣି, 9 ଜଣଙ୍କ ରୋଗୀଙ୍କୁ ଚିହ୍ନଟ କରିସାରିଲାଣି ପ୍ରଶାସନ, କେମିତି ଦେଖୁଛନ୍ତି ସ୍ଥିତି, କଣ କହିବେ?
ଦେଖନ୍ତୁ, ଭୟାବହ ପରିସ୍ଥିତି। ଆମେ ଟିକେ ଦ୍ୱିତୀୟ ଲହରରୁ ମୁକ୍ତି ପାଇକରି ଆପଣଙ୍କର ଓପେନ୍ ହେଲା ପରେ ଟିକେ ଶାନ୍ତିରେ ଲୋକ ଜୀବନ ଜୀବିକା ପ୍ରତି ଗୁରୁତ୍ୱ ଦେଲାବେଳେ ଭୁବନେଶ୍ୱରରେ ଡେଙ୍ଗୁ ଆରମ୍ଭ ହୋଇଥିଲା। ତାପରେ ପରେ ବ୍ରହ୍ମପୁରରେ ବି 9 ଜଣ ଚିହ୍ନଟ ହେଲେଣି। ତେଣୁ ଆମେ ଆଶା କରିବା ପୌର ପ୍ରଶାସନିକ ବା ଜିଲ୍ଲା ପ୍ରଶାସନିକ ତୁରନ୍ତ ତାର ଯେଉଁ ଡେଙ୍ଗୁ ପାଇଁ ବିହିତ ପଦକ୍ଷେପ ରହିଛି, ସବୁ ଆମର ସଫେଇ କରିବା, ଟାଙ୍କି ସଫେଇ କରିବା, ଆପଣଙ୍କର ଡେଙ୍ଗୁ ପାଇଁ ଆପଣଙ୍କ ୱାଟର ଟ୍ୟାଙ୍କ ସବୁ ସଫେଇ କରିବା ପାଇଁ ସଚେତନ କରିବା ଆବଶ୍ୟକ ରହିଛି। ନାଳ ନର୍ଦ୍ଦମାରେ ଆପଣଙ୍କର ଯେଉଁ ଫିନାଇଲ୍ସ ପଡ଼ୁଥିଲା ବା ଯେଉଁ ମଶା ମରା ଔଷଧ ପଡ଼ୁଥିଲା, ସେ ଔଷଧ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ତେଣୁ ଆଶା କରିବା ଯେ ସେ ଔଷଧ ଯେମିତି ପଡ଼ିବ ଏବଂ ସଫେଇଟା ଗୁରୁତ୍ୱ ଦିଆଯିବ।
ନିହାତି। ଆପଣ କଣ କହିବେ ଆଜ୍ଞା, ଗୋଟିଏ ପଟେ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ତଥାପି ମଧ୍ୟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢି ବଢି ଯାଉଛି, କେତେ ଅଛନ୍ତି ଭୟଭୀତ ଅଛନ୍ତି, କଣ କହିବେ?
ଗଞ୍ଜାମ ଜିଲ୍ଲାରେ ଆମେ ଶୁଣିବାକୁ ପାଉଛୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ 9 ଜଣ ଡେଙ୍ଗୁ ରୋଗୀ ଆକ୍ରାନ୍ତ ହେଲେଣି। ଗତ ଦିନ ତଳ ଦିନେ ଏହା ଭୁବନେଶ୍ୱରରେ ଥିଲା, କିନ୍ତୁ ବର୍ତ୍ତମାନ ଗଞ୍ଜାମରେ ମଧ୍ୟ ଏହାର କାୟା ବିସ୍ତାର କଲାଣି। ତେଣୁକରି ଏବେ ସତର୍କ ହେବା ସମୟ ଆସିଯାଇଛି। ଆମେ କେବଳ ପ୍ରଶାସନକୁ ଏଥିପାଇଁ ଲାଗି ସବୁ ଉପରେ ଡିପେଣ୍ଡ କରିବାଟା ବି ଠିକ୍ ନୁହଁ। ଆମର ମଧ୍ୟ ନିଜର କିଛି କର୍ତ୍ତବ୍ୟ ଅଛି। ଯେମିତି ଆମେ ଆମ ଘର ସହିତ ଆମ ପଡ଼ିଶା ଘର, ଲେଫ୍ଟ ସାଇଡ଼୍ ଘର, ରାଇଟ୍ ସାଇଡ଼୍ ଘର, ଆଗ ସମା ଘର ଏବଂ ପଛପଟ ଘର, ସ୍ପେଶାଲି ଏ ଅଞ୍ଚଳଟାକୁ ସଫା ରଖିବା ଦରକାର। ପ୍ଲସ୍ ଏ ବର୍ଷା ଦିନରେ ଏ ଡେଙ୍ଗୁର ପ୍ରାଦୁର୍ଭାବ ହୁଏ, ତେଣୁକରି ଏ ପ୍ରିକସନ୍ ଏ ମାସଟା ହେଲା ଆମ ପାଇଁ ସେନ୍ସିଟିଭ୍ ସମୟଟା।
ନିହାତି ସେନ୍ସିଟିଭ ସମୟ। ଆପଣ କଣ କହିବେ, କେତେ ସଚେତନ ଅଛନ୍ତି ସହରବାସୀ ଯଦି କହିବା ଡେଙ୍ଗୁ ରୋଗକୁ ନେଇକି, ଯେହେତୁ ସଚେତନତାମୂଳକ କାର୍ଯ୍ୟକ୍ରମ ଅନ୍ୟପଟେ ଚାଲିଛି?
ଦେଖନ୍ତୁ, କରୋନା ମହାମାରୀକି ଲୋକମାନେ ଫେସ୍ କଲେ, ବର୍ତ୍ତମାନ ଆଉ ଗୋଟେ ମହାମାରୀ ହେଇଯିବାକୁ ଯାଉଛି, ସେ ହେଉଛି ଡେଙ୍ଗୁ। ଆଉ ମଶାର ଘର ରୋଗର ଘର, ମଶାର ଘର ରୋଗର ଦ୍ୱାର। ସେଥିପାଇଁ ଆମେ ପ୍ରଥମେ ମଶାର ଘରକୁ ବନ୍ଦ କରିବାକୁ ପଡ଼ିବ। ସେ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସଚେତନ କରାଯାନ୍ତୁ ଆଉ ଯେତିକି ପଦକ୍ଷେପ ନେବେ ତୁରନ୍ତ ନିଅନ୍ତୁ।
ନିହାତି। ଆପଣ କଣ କହିବେ, କେତେ ସଚେତନ ଅଛନ୍ତି ସହରବାସୀ, ଆଉ ଯଦି କହିବେ ଆଉ ପ୍ରଶାସନ ପକ୍ଷରୁ କିଭଳି ପଦକ୍ଷେପକୁ କେମିତି ସ୍ୱାଗତ କରୁଛନ୍ତି?
ବର୍ତ୍ତମାନ ମୁଁ ଏତିକି ସହରବାସୀକୁ ନିବେଦନ କରିବି, ନିଜ ଘରକୁ ନିଜେ
ନିହାତି ଯେତିକି ପ୍ରଶାସନର ରହୁଛି କର୍ତ୍ତବ୍ୟ ଦାୟିତ୍ୱ ଯେତିକି ରହୁଛି ଅଳିଆ ଆବର୍ଜନା ସଫା କରିବା କ୍ଷେତ୍ରରେ, ସେତିକି ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି ଡେଙ୍ଗୁର ଭୟାବହତାକୁ ଦୃଷ୍ଟିରେ ରଖି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ନବରଙ୍ଗପୁର ବନ ବିଭାଗ।